ୱକଫ ଆଇନ ମାମଲା ନେଇ ସୁପ୍ରିମକୋର୍ଟରେ ଶୁଣାଣି। ଜବାବ ଦାଖଲ ପାଇଁ କେନ୍ଦ୍ରକୁ 7 ଦିନ ସମୟ ଦେଲେ ସୁପ୍ରିମକୋର୍ଟ। ପରବର୍ତ୍ତୀ ଶୁଣାଣି ଯାଏଁ ୱକଫ ସମ୍ପତ୍ତିରେ କିଛି ପରିବର୍ତ୍ତନ ହେବନି। ବୋର୍ଡରେ ନିଯୁକ୍ତି ହେବେନି ଅଣ ମୁସଲିମ। ମେ 5 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ଜୋର ଧରିଲା ଯାତ୍ରା କଳାକାର ଓ ମାଲିକ ସଂଘ ବିବାଦ। କଳାକାର ସଂଘ ଉପରେ ବର୍ଷିଲେ ମାଲିକ ସଂଘ ଉପସଭାପତି ପବିତ୍ର ପାତ୍ର। କହିଲେ, ଦମ୍ ଅଛି ତ ଯାତ୍ରା ବନ୍ଦ କରି ଦେଖାଅ। ଅଗ୍ରିମ ଟଙ୍କା ଫେରାଇ ଯାତ୍ରା ପାର୍ଟି ଛାଡ଼ିଦିଅ। ମାଲିକଙ୍କୁ ଅସମ୍ମାନିତ କରିଥିବା ନରି କ୍ଷମା ମାଗନ୍ତୁ। ନାମାଙ୍କନ ଭରିଲେ ନବୀନ ପଟ୍ଟନାୟକ। ବିଜେଡି ସଭାପତି ପଦ ପାଇଁ ନିର୍ବାଚନ ଅଧିକାରୀ ପ୍ରତାପ ଦେବଙ୍କ ନିକଟରେ କଲେ ନାମାଙ୍କନ। ନବମ ଥର ଲାଗି ସଭାପତି ନିର୍ବାଚିତ ହେବା ଏକ ପ୍ରକାର ନିଶ୍ଚିତ। 19ରେ ବିଧିବଦ୍ଧ ଘୋଷଣା। ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କଟକରେ ହରେକୃଷ୍ଣ ମହତାବ ସ୍ମାରକୀ ବକ୍ତୃତାରେ ଯୋଗଦେଲେ। କହିଲେ, ମହତାବ କେବଳ ଓଡ଼ିଶା ନୁହେଁ, ସାରା ଦେଶ ପାଇଁ ପ୍ରେରଣା। 19 ପ୍ରକଳ୍ପର କରିବେ ଶିଳାନ୍ୟାସ ଓ ଉଦ୍ଘାଟନ। ରାଜ୍ୟକୁ ଦେବେ 4000 କୋଟିର ପ୍ରକଳ୍ପ ଭେଟି। ରାଜ୍ୟରେ 20 ତାରିଖରୁ ତାତି ବଢ଼ିବା ସମ୍ଭାବନା। ଆଗାମୀ 3 ଦିନ ପରେ ବର୍ଷା ପ୍ରଭାବ କମିବ। ଆଗାମୀ 24 ଘଣ୍ଟା ଯାଏଁ ବିଜୁଳି ଘଡ଼ଘଡ଼ି ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 19ରେ ବିଜୁଳି ଘଡ଼ଘଡ଼ି ପାଇଁ 15 ଜିଲ୍ଲାକୁ ୟେଲୋ ଆଲର୍ଟ। ରାସ୍ତା ଉପରେ ଜଳିଗଲା କାର। ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା 22 ମୌଜା ଅଲିପଡ଼ା ପୋଲ ନିକଟରେ ଅଘଟଣ। କାରରେ ଥିବା 3 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତିଲେ। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ବିରିଡ଼ି ପୋଲିସର ତଦନ୍ତ ଜାରି। ଭଦ୍ରକ ଜଗଦଲପୁର ପଞ୍ଚାୟତ ଜୁଡ଼ାଗଡ଼ିଆ ଗାଁରେ ଝାଡ଼ାବାନ୍ତିରେ 50 ଆକ୍ରାନ୍ତ। ଗାଁରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଛି ଭଦ୍ରକ ମେଡିକାଲର 3ଟି ଟିମ୍। ଘରକୁ ଘର ବୁଲି କରାଯାଉଛି ଚିକିତ୍ସା। ଆକ୍ରାନ୍ତଙ୍କୁ ଦିଆଯାଉଛି ଓଆରଏସ୍ ସହ ଅନ୍ୟ ମେଡିସିନ।